2023 ମସିହା ଠିକ୍ ଭୋଦ ମାସର ଆଜ୍ଞା, ଭୋଦ ମାସର ଖରା ବାଘ ନାଇଁ ଖାଇ ଚରା ବୋଲସନ୍। ଆର୍ ସେ ସମୟାନେ ମୁଖ୍ୟମନ୍ତ୍ରୀ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ସମୟରେ ବୋରୱେଲଟା ଆବେଦନ ହେଇଥିଲା ଆଜ୍ଞା। ଆଉ ସେ ବେଲିକେ ଆମର୍ ଚାଷୀ ଭାଇମାନଙ୍କର ପାଖେ ପଇସା ପତର ବି ନାଇଁ ଥାଇ। କାଏଁ କଲେ ନା ନିଜର ସ୍ତ୍ରୀର ସୁନା ଗନାକେ ବନ୍ଦା କରି କରି ବି ବୋରୱେଲଟା ଆବେଦନ କରିଥିଲେ ଆଜ୍ଞା। ହେଲେ ବିଗତ ଦିନ ହେଲା ବର୍ଷେ ଖଣ୍ଡେ ଚାଷୀ ଭାଇମାନେ ଅପେକ୍ଷା କଲା ପରେ ଏବେ ଯେନ୍ଟାକି ବୋରୱେଲଟା ଖୋଲବାଟା ଆରମ୍ଭ ହେଇଛେ। ଆଉ ଦେଖମା ବୋଇଲେ କେନ୍ କେନ୍ ଜିଲ୍ଲାରେ ଆରମ୍ଭ ହେଇଛେ, ଆପଣକେ କାଏଁ କାଏଁ ସବୁ କାମଟା କରା ପଡ଼ବା, ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ କିଛି ବତାବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖିବେ ବୋଇଲେ ଆରାମରେ ବୁଝିପାରବେ ଆଜ୍ଞା। କାଁ ଯେ ଜାଣିଛନ୍, ଆମର୍ ଚ୍ୟାନେଲ୍ରେ ସବୁବେଳେ ଚାଷୀମାନଙ୍କରଟା ଅପଡ଼େଟ୍ ନିହାତି ଆମେ ସବୁବେଳେ ଭିଡ଼ିଓଟା ପ୍ରଚାର କରିଥିସୁଁ ଆଜ୍ଞା। ଆଉ ଚାଷୀ ଭାଇମାନେ ଜାଣିଛନ୍, ସବୁବେଳେ ସୁରୁଖୁରୁନେ ଏଇସବୁ ଅପଡ଼େଟ୍ଟା ପାଇକରି ଇନର ବେନିଫିଟଟା ପାଇପାରସନ୍ ଆଜ୍ଞା। ଆଉ ଯେନ୍ ସମୟରେ ବି ଆବେଦନ ହେଇଥିଲା, ସେ ସମୟରେ ବି ଆମେ ଭିଡ଼ିଓଟା ବହୁତ ମାତ୍ରାରେ ପ୍ରଚାର କରିଥିଲୁ, ଯେନ୍ ଚାଷୀମାନେ ଆବେଦନ କରିକରି ଇନେ ଯେନ୍ଟାକି ଏବେ ତାର ସୋଲାର ଲାଗି ବି ଆବେଦନ କରିଥିଲେ। ତାପରେ ଟ୍ରାନ୍ସଫର୍ମର ଯେନ୍ ରହୁଛେ, ଡିପ୍ ବୋରୱେଲ୍ର ଯେନ୍ଟା ଦୁଇ ପ୍ରକାର ରହୁଛେ ଆଜ୍ଞା, ଗୋଟେ ହେଲା ଉଠା ଜଳସେଚନ ଆଉ ଗୋଟେ ସୌର ଚାଳିତ ଜଳସେଚନ। ପୁଞ୍ଜି ଗଭୀର ନଳକୂପ ଆଉ ସୌର ଚାଳିତ ଗଭୀର ନଳକୂପ, ଦୁଇ ପ୍ରକାର ଯୋଜନା ଯେନ୍ଟାକି ଆବେଦନ ଚାଲିଥିଲା ଆଜ୍ଞା। ଦୁଇ ପ୍ରକାର ଯୋଜନା ହେଲା ଦେଖନ୍, ଗୋଟେ ହେଲା ସୋଲାରର ଆଉ ଗୋଟେ ହେଲା ଟ୍ରାନ୍ସଫର୍ମର ଆଜ୍ଞା। ତ ଚାଷୀ ଭାଇମାନକେ କାଣା ସୁବିଧା କରାଗଲା? ଯେନ୍ ଆଜ୍ଞା ମାନେ ST SC ଅଛନ୍, ତାର BPL card ଥିଲା ବେଲେ ସେମନକେ 10,000 ଟଙ୍କା ଆଜ୍ଞା। କେତେ ଟଙ୍କା ନା 10,000 ଟଙ୍କା ଦେଇକରି ସେମାନେ ଆବେଦନ କରିଥିଲେ, ଯେନ୍ଟାକି ଆପଣଙ୍କର ବ୍ୟାଙ୍କ OIC କମ୍ପାନୀରେ ଆପଣମାନେ ଆବେଦନ କରିଥିଲେ ଆଜ୍ଞା। ଯାହାକି ଅନଲାଇନ୍ ମାଧ୍ୟମରେ କଲା ପରେ ସବୁ ଡକୁମେଣ୍ଟଟା OLIC କମ୍ପାନୀରେ ଆପଣ ଜମା କଲେ ଆର୍ ପଇସାଟା ବାନ୍ଧିଲେ ଆଜ୍ଞା, ୟୁନିୟନ ବ୍ୟାଙ୍କରେ ପଇସାଟା ଚାଷୀ ମାନେ ଜମା କଲେ। ଆଉ ଯେନ୍ମାନେ OBC ରହୁଛନ୍, ଜେନେରାଲ ରହୁଛନ୍, ସେମାନେ ଆଜ୍ଞା କାଁ କଲେ ନା 20,000 ଟଙ୍କା ସରକାରକେ ବହନ କରିଥିଲେ ଆଜ୍ଞା। ମୁଇଁ ଇନା ପ୍ରଶ୍ନ ଉଠୁଛେ, ଚାଷୀ ତ ଚାଷୀ, ହାଟା କାଣା ମତଭେଦ ରଖୁଛନ୍ ସରକାର, ମୁଇଁ କିଛି ଭାବି ନାଇଁ ପାରବା ଆଜ୍ଞା। OBC ବାଲେ କାଁ କାମ କରିଥିଲେ ଯେ ସେମନକେ ଆଜ୍ଞା କେବଳ କରାଗଲା 20,000 ଟଙ୍କା ଆଜ୍ଞା, ଆଉ ଯେନ୍ମାନେ ST SC ଥିଲେ ସେମାନକେ 10,000 ଟଙ୍କା। ସରକାରକେ ମାନବାକେ ପଡ଼ବା ଆଜ୍ଞା। ହେଥିଲାଗି ପରେ କହେସନ୍ ଆଜ୍ଞା, ସରକାର ଆଜିକାଲି ତିନ୍ ପ୍ରକାର ବୋଲସନ୍ ଆଜ୍ଞା। ସେ ତିନ୍ ପ୍ରକାର କାଣା କାଣା ମୁଇଁ ନାଇଁ କହେନା, ଆପଣମାନେ ନିହାତି ଜାଣିଛନ୍ ଆଜ୍ଞା। ଏବେ ଆସନ୍ ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ଇ ଯେନ୍ ସୋଲାରଟା ଯେନ୍ମାନେ ଆବେଦନ କରିଥିଲେ, ସୋଲାର ହଉ କିମ୍ବା ଆପଣ ଯେନ୍ ଡିପ୍ ବୋରୱେଲ୍ ଯାହା ବି ଆପଣମାନେ ଆବେଦନ କରିଥିଲେ, ଅଲରେଡ଼ି ଦେଖମୁ ବୋଲେ ଆମର ଝାରସୁଗୁଡ଼ା ଜିଲ୍ଲା ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାନେ ଯେନ୍ଟାକି ଲୟକେରା ଯେନ୍ ଜାଣିଥିବେ ଆପଣମାନେ ବ୍ଲକ ବୋଲି ଗୋଟେ ଅଛେ, ତ ସେ ବ୍ଲକରେ ଅଲରେଡ଼ି ଖୋଲବାଟା ସରି ସାରିଲାନ। ଆର୍ ଇହାଦେ ଯେନ୍ଟାକି ଆରମ୍ଭ ହେଇଛେ ଆମର ଆଜ୍ଞା କେରମେରି ବ୍ଲକରେ ଆଜ୍ଞା। କେରମେରି ବ୍ଲକରେ ଯେନ୍ଟାକି ଆମର କେରମେରା ବ୍ଲକ ବୋଲସନ୍, ତ ସେନେ ଯେନ୍ଟାକି ଏବେ ଖୋଲବାଟା ଆରମ୍ଭ ହେଇସାରିଛେ ଆଜ୍ଞା। ତ ନିହାତି ଆପଣମାନେ ଝାରସୁଗୁଡ଼ା ଜିଲ୍ଲାରୁ ଦେଖୁଛନ୍ ବୋଲେ ନିହାତି ଆପଣମାନେ ସବୁ ଜାଣି ସାରିଥିବେ। ଆର୍ ଆମେ ବି ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଥିଲୁ ଆପଣକେ ଜୁନ୍ରୁ, ସରି, ଆମର ଏପ୍ରିଲରୁ ମେ ମାସ ଭିତରେ ଆପଣକେ ଖୋଲାଯିବା ବୋରୱେଲଟା ବୋଲିକରି। କାଁ ଯେ ଦେଖନ୍, ଆମେ ଯେନ୍ ଅପଡ଼େଟଟା ଦେମୁ ଆଜ୍ଞା, ବିନା ଯାଞ୍ଚରେ ବିନା ପ୍ରମାଣରେ କୌଣସି ଭିଡ଼ିଓଟା ଅପଲୋଡ଼ ନାଇଁ କରି ହୁଏ। କାଁ ଯେ ନା ଚାଷୀମାନେ ସବୁବେଳେ ଜାଣିଛନ୍, ଆଉ ଚାଷୀମାନଙ୍କୁ ମୁଁ ହଇରାଣ କରବା ଲାଗି କେବେ ନାଇଁ ଚାହେଁ ଆଜ୍ଞା। ସବୁବେଳେ ମୁଇଁ ଚାହେଁସି ଆମର୍ ଚାଷୀ ଭାଇମାନେ ଯେନ୍ ଚ୍ୟାନେଲଟା ଭିଡ଼ିଓଟା ଦେଖୁଛନ୍, ସେମାନେ କେନ୍ତା ଉପକୃତ ହେଇପାରେ ବୋଲିକରି। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ଯେନ୍ ଜିଲ୍ଲାମାନେ ଅଛେ, ଆମର୍ ଜିଲ୍ଲା କେବକେ ହେବା ବୋଲିକରି। ତ ଦେଖନ୍, ଆପଣଙ୍କର ଜିଲ୍ଲା ଯଦି ନେଇ ହେବା ବୋଇଲେ ଆପଣ କାଁ କରବେ ନା ଆପଣଙ୍କର ଯେନ୍ OLIC company ଅଛେ, ଯେନ୍ ଅଫିସ୍ ଅଛେ, ସେ ଅଫିସ୍ ସହିତ ଯୋଗାଯୋଗ କରିପାରବେ। ତାର ଛଡ଼ା ଅନଲାଇନ୍ରେ କୌଣସି ସୁବିଧା ନାଇଁ ଯେ। ତ ବେଟର୍ ହେବା ଯାହା ବି ଆପଣଙ୍କର ପ୍ରୋବ୍ଲେମଟା ରହିଛେ, ଆପଣଙ୍କର ଜିଲ୍ଲାର OLIC office ଯେନ୍ ଆପଣମାନେ ଡକୁମେଣ୍ଟଟା ଜମା କରିଥିଲେ, ସେ ଅଫିସ୍କେ ଯାଇକରି ଆପଣମାନେ ଯୋଗାଯୋଗ କରିବେ ଆଜ୍ଞା। ଆର୍ ଗୋଟେ କଥା ମନେ ରଖନ୍, ଯେତେବେଲେ ଆପଣମାନେ ସୋଲାରଟା ବୋରୱେଲଟା ଆବେଦନକୁ ଖୋଲବା ଲାଗି ଯାଉଛନ୍ ବା ଖୋଲୁଛନ୍, ସେ ସମୟ ଭିତରେ ଆପଣଙ୍କର କାଣା ହଉଛି ନା ପଥର ଯଦି ପଡ଼ିଯିବା, ପାଣି ଯଦି ଅନସକ୍ସେସଫୁଲ୍ ହେବା, ପାଣି ଯଦି ନେଇ ବାହାରବା ବୋଲେ ସେ ଜାଗାରେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ 1000 ହଉ କିମ୍ବା 2000 ଯାହା ବି କାଟିକରି ଆପଣଙ୍କର ପଇସାଟା ଆପଣଙ୍କର ଆକାଉଣ୍ଟକେ ରିଫଣ୍ଡ କରି ଦିଆଯିବ ଆଜ୍ଞା, ଯେନ୍ଟାକି ରାଜ୍ୟ ସରକାର ତରଫରୁ ଇ ଭଳିଆ ବ୍ୟବସ୍ଥା ଅଛି। ମନେ ରଖନ୍, ଯଦି ଆପଣ ପାଣି ଯଦି ନେଇ ବାହାରବା, ଆପଣଙ୍କର ଗଭର୍ଣ୍ଣମେଣ୍ଟର ସର୍ଭିସ୍ ଚାର୍ଜ କାଟି ସାରିଲା ପରେ ବାକି ଯେନ୍ ପଇସା ଆପଣ ରହୁଛେ, ଯେନ୍ 20,000 ବାନ୍ଧିଛନ୍ କିମ୍ବା 10,000 ଯାହା ବି ଆପଣ ବାନ୍ଧିଛନ୍ ଆଜ୍ଞା, ସେ ସବୁ ପଇସାଟା ଆପଣଙ୍କର ଆକାଉଣ୍ଟରେ ଯାହାକି 48 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା, ହୁଏତ ଆପଣଙ୍କର 7 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ଆଜ୍ଞା। ଯଦି ଆପଣଙ୍କର ଷ୍ଟାଟସ୍ ଯଦି ଦେଖବା ଲାଗି ଚାହୁଁଛନ୍, ତେବେ ତାହେଲେ ଇନର ଲିଙ୍କଟା ମୁଁ ଆମ ଡେସ୍କ୍ରିପସନ୍ରେ ଦେଇଦେଇଛେଁ, ଆପଣମାନେ ଯାଇକରି ଚେକ୍ କରିପାରବେ। ଚେକ୍ କରବା ଲାଗି ଦେଖନ୍, ଯେନ୍ଟାକି ଆବେଦନ ପ୍ରକାରରେ ଆପଣମାନେ ସିଲେକ୍ଟ କରବେ ଆଜ୍ଞା, ଇନେ ସିଲେକ୍ଟ କରବେ।
ତାପରେ ଆପଣ ଯଦି ଦେଖନ୍, ଇନେ ଯଦି ସୋଲାର ବୋରୱେଲ୍ ଯଦି ଆପଣମାନେ ଆବେଦନ କରିଛନ୍, ଡିପ୍ ବୋରୱେଲ୍ ଯଦି ଆବେଦନ କରିଛନ୍, ଡିପ୍ ବୋରୱେଲ୍ ସିଲେକ୍ଟ କରବେ। ଯଦି ଆପଣମାନେ ସୋଲାର ବୋରୱେଲ୍ ଯଦି ଆବେଦନ କରିଛନ୍, ସୋଲାର ବୋରୱେଲ୍ରେ ଆପଣମାନେ ସିଲେକ୍ଟ କରବେ। ଯେନ୍ଟା ଆପଣଙ୍କର ସୁବିଧା ହଉଛେ, ଯେନ୍ ବୋରୱେଲ୍ଟା ଆପଣମାନେ ଆବେଦନ କରିଥିଲେ, ସେ ବୋରୱେଲ୍ର ଚିହ୍ନରେ ଆପଣମାନେ ସିଲେକ୍ଟ କରବେ। ତାପରେ ଆଜ୍ଞା ଦେଖନ୍, ଇନେ ପଞ୍ଜୀକରଣ ସଂଖ୍ୟା କୌଣସି ଲେଖବା ଦରକାର ନାଇଁ ନା। କେବଳ ଆପଣ ଯେତେବେଳେ ଯେନ୍ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବର ଦେଇକରି ଗେଟ୍ ଷ୍ଟାଟସ୍ ଉପରେ ଆପଣମାନେ ସିଲେକ୍ଟ କରିକି ଆପଣଙ୍କ ଷ୍ଟାଟସ୍ଟା ବି ଚେକ୍ କରିପାରବେ। ତ ଆଶା କରୁଛେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯେତେବେଳେ ଯାହା ବି ଅପଡେଟ୍ ଆସୁଥିବା ଆଜ୍ଞା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ପ୍ରଚାର କରିଯିମୁ କର୍ମୁ, ଯେନ୍ଟାକି ଆପଣ ଆରାମସେ ଘରେ ବସିକି ଦେଖବା ଲାଗି ଏସବୁ ଅପଡେଟ୍ଟା ପାଇବା ଲାଗି ପାଇପାରବେ।